ଆଜି ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆଉ ଏହି ପରିପ୍ରେକ୍ଷୀରେ ଆମେ ଏକ ସ୍ୱତନ୍ତ୍ର ଆଲୋଚନା ବି ଆପଣଙ୍କ ପାଖରେ ରଖିଛୁ ଯେ ସ୍ୱାଧୀନତାର 78 ବର୍ଷ ପରେ କିଏ କେଉଁଠି ଅଛନ୍ତି ଏବଂ କେମିତି ଅଛନ୍ତି। ଏହି ଚାରି ପ୍ରମୁଖ ଚେହେରାଙ୍କୁ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ଆଉ କିଛି ଚେହେରାଙ୍କୁ ସାମ୍ନାକୁ ମଧ୍ୟ ଆଣିବୁ, ସେମାନଙ୍କର ପ୍ରତିକ୍ରିୟା ନେବୁ, ସ୍ୱାଧୀନତା ଦିବସ ସେମାନଙ୍କ ପାଇଁ କ'ଣ ଏବଂ ସ୍ୱାଧୀନତା ଦିବସର ଏତେ ଦିନ ପରେ ଅର୍ଥାତ୍ 78 ବର୍ଷ ପରେ ଆଜି ସମାଜରେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କେଉଁଠି ଅଛନ୍ତି ଏବଂ ଆଗକୁ ସେମାନଙ୍କର ଯୋଜନା ବା ଭବିଷ୍ୟତକୁ ସେମାନେ କେମିତି ଦେଖନ୍ତି। ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ବା କିଛି ଚିତ୍ର ଆମେ ଆପଣଙ୍କର ସାମ୍ନାକୁ ଆଣିବାକୁ ଚାହିଁବୁ ଏହି କାର୍ଯ୍ୟକ୍ରମ ଜରିଆରେ, ଯେଉଁଠି ଆପଣ ଦେଖିପାରିବେ ଯେ ସ୍ୱାଭିମାନ ଅଞ୍ଚଳରେ ଯାହାଙ୍କୁ ସ୍ୱାଭିମାନ ଅଞ୍ଚଳର ମଲାଲା ବୋଲି କୁହାଯାଏ, ଶିକ୍ଷାଦାନ କରିବାରେ ତାଙ୍କର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଆଜି ସେ ସ୍ୱାଭିମାନ ଅଞ୍ଚଳରୁ ସହରରେ ପହଞ୍ଚିଛନ୍ତି, ନିଜେ ଏବେ ଶିକ୍ଷୟିତ୍ରୀ ଭାବରେ କାମ କରୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରରେ ସେ କାମ କରୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଜି ଆଲୋଚନା କରିବା। ଆମ ସହିତ କୁଶମଣି ଖିଲ ଉପସ୍ଥିତ ରହିବେ ଏବଂ ଆମ ସହିତ ଏମିତି ଜଣେ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ ସମୀକ୍ଷା ବେହେରା ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଜି ଆମେ ଷ୍ଟୁଡ଼ିଓରେ ଆଲୋଚନା କରିବା ଏବଂ ସମାଜ ସେବାରେ ସମର୍ପିତ ଅଛନ୍ତି ସମୀକ୍ଷା। ସମୀକ୍ଷା ଓଡ଼ିଶୀ ନୃତ୍ୟରେ ମଧ୍ୟ ପାରଙ୍ଗମ ଏବଂ ବିଭିନ୍ନ କର୍ପୋରେଟ୍ କ୍ଷେତ୍ରରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖିପାରୁଛନ୍ତି। ଆମ ସହିତ ମଧ୍ୟ ସୁବାସିନୀ ବାଗ ଉପସ୍ଥିତ ଅଛନ୍ତି ଏବଂ ଜାତୀୟ ସ୍ତରରେ, ଜୁନିୟର ସ୍ତରରେ ଏବଂ ସ୍କୁଲ ସ୍ତରରେ ସେ ମଧ୍ୟ ଭାରତ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି, ଅନେକ ସମ୍ମାନ ସ୍ୱୀକୃତି ପାଇଛନ୍ତି। କିନ୍ତୁ 78 ବର୍ଷ ପରେ ସ୍ୱାଧୀନତା ଦିବସକୁ ନେଇକରି ତାଙ୍କର ଉପଲବ୍ଧି କ'ଣ ଏବଂ ସ୍ୱାଧୀନତା ଦିବସକୁ ନେଇକରି ତାଙ୍କର ସେ କ'ଣ ଭାବନ୍ତି ଏବଂ ତାଙ୍କ ପରିଭାଷା ସ୍ୱାଧୀନତା ଦିବସକୁ ନେଇ କ'ଣ, ତାଙ୍କ ସହିତ ମଧ୍ୟ ଆଲୋଚନା ଆମେ କରିବା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆମକୁ କିଛି କାହାଣୀ ଆମେ ଆପଣଙ୍କ ସାମ୍ନାକୁ ନିଶ୍ଚିତ ଭାବରେ ଆଣିବୁ, ସେମାନଙ୍କ ମୁହଁରୁ ହିଁ ସେମାନଙ୍କ କାହାଣୀ ବିଷୟରେ ଶୁଣିବା। ଅନେକ ସମୟରେ ପୁରସ୍କାର ସମ୍ମାନ ନୁହେଁ, ପ୍ରେରଣା ଯୋଗାଇଥାଏ। ଯିଏ ସମାଜରେ ଯେତେ ପ୍ରତିଷ୍ଠିତ ମଣିଷ ହୁଅନ୍ତି କି ପ୍ରତିଷ୍ଠା ଖୋଜୁଥିବା ମଣିଷ, ସମାନ ପରିଚୟକୁ ସ୍ୱୀକୃତି ଦିଏ ସମାଜ। ସାମାଜିକ ମୂଲ୍ୟବୋଧ ବଢ଼ାଇ ଦାୟିତ୍ୱବାନ ଆପଣଙ୍କୁ କରାଇଥାଏ। ଗୋଟେ କଥା ଅଛି ଯେ ପ୍ରତ୍ୟେକ ଦେବତା ଏଠାରେ ସ୍ତୁତିପ୍ରିୟ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଶ୍ଲୋକ ଆଉ ଅଲଗା ଅଲଗା ସ୍ତୁତି ରହିଛି। ଏ ତ ସବୁ ହେବା କଥା ଏବଂ ଘଟିବା କଥା, ଆମେ ମଧ୍ୟ ତାହା ଘଟାଇବା କଥା। ସେଇଥିପାଇଁ ତ 78 ବର୍ଷ ତଳରୁ ଶାସନ ଭାର ଆମ ହାତରୁ ଆଣି ଅନ୍ୟ ହାତରେ ଆମେ ରଖିଛେ। ହେଲେ ଲକ୍ଷ୍ୟ କ'ଣ ସତରେ ପୂରଣ କରିଛେ ଆମେ? ଏଠାରେ ରହୁଥିବା ସମସ୍ତେ କ'ଣ ତାଙ୍କର ପରିଚୟ ସମାନ ଭାବରେ ପାଇଛନ୍ତି? ନାହିଁ ନା। ଏତେ ପାତର ଅନ୍ତର, ଏତେ ତୋର ମୋର ତାହେଲେ କ'ଣ ପାଇଁ? ହଁ, କ'ଣ ପାଇଁ ନୁହେଁ, କେତେ ଦିନ ପାଇଁ? ଏଠାରେ ଦାୟୀ ପ୍ରକୃତିରେ କିଏ? କାହାର ହକ୍, କାହାର ଅଧିକାରକୁ ଛଡ଼ାଇବାରେ ଅଧିକାର ଆମକୁ ଦେଲା କିଏ? ନା ନୁହେଁ ନା, ନା ଆଉ ନୁହେଁ। ଏବେ ସେମାନେ ପାଇବେ ତାଙ୍କର ନ୍ୟାଯ୍ୟ ଅଧିକାର। ଯଦି ସରକାର ବ୍ୟବସ୍ଥା ନୁହେଁ, ତେବେ ଆପଣ ଦେବେ ସେ ଅଧିକାର ସେମାନଙ୍କୁ, ସେ ସମ୍ମାନ ତାଙ୍କୁ। ଏ ବିଶ୍ୱାସ ମୋ ସହିତ ଆପଣ ସମସ୍ତଙ୍କର ବି ରହିଛି ଏବଂ ରହିବା ବି ସ୍ୱାଭାବିକ, ଯେଉଁମାନେ ଆପଣଙ୍କଠାରୁ ଆଶା କରି ଆଗକୁ ବଢ଼ୁଛନ୍ତି, ବଞ୍ଚୁଛନ୍ତି। ତ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସମୀକ୍ଷା ମ୍ୟାଡ଼ାମ୍। ସମୀକ୍ଷା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ତ ଆଲୋଚନାକୁ ସ୍ୱାଗତ କରିବି ଏବଂ ପ୍ରଥମେ ତ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ, ଜନ୍ମାଷ୍ଟମୀର ମଧ୍ୟ। କେମିତି ଅଛନ୍ତି ଏବଂ ଆପଣ ଆପଣଙ୍କ ବିଷୟରେ ଟିକେ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ କରିବି କି ମୋତେ ଏଠିକି ଡାକିଛନ୍ତି, ଆଉ ଏଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା କି ମୁଁ ମୋ କମ୍ୟୁନିଟି ବିଷୟରେ କିଛି କହିବା ପାଇଁ ସୁଯୋଗ ପାଇବି। ମୁଁ ଜଣେ ସାଧାରଣ ମଣିଷଟେ। ମୁଁ କର୍ପୋରେଟ୍ରେ କାମ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବି କାମ କରିଛି, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ। ଆପଣ ଯେମିତି ଅଲରେଡ଼ି କହିଛନ୍ତି, ମୁଁ ଜଣେ ଓଡ଼ିଶୀ ଡାନ୍ସର। ମୋତେ ନୃତ୍ୟ କରିବାକୁ ବହୁତ ଭଲ ଲାଗେ। ଆଉ ଦ୍ୱିତୀୟ କଥା, ମୁଁ ମୋ କମ୍ୟୁନିଟି ଅଥବା କୌଣସି କମ୍ୟୁନିଟି ଯେଉଁଠି ମାର୍ଜିନାଲ କମ୍ୟୁନିଟି ଅଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ପାଇଁ କାମ କରିବାକୁ ମୋତେ ବହୁତ ଭଲ ଲାଗେ। କାରଣ ରାତିରେ ଶୋଇବା ପୂର୍ବରୁ ମନରେ ଗୋଟେ ଶାନ୍ତି ଥାଏ, ମୁଁ ମୋ ସମାଜ ପାଇଁ, ମୋ ଲୋକଙ୍କ ପାଇଁ କିଛି କରିଛି।
ଆପଣ ଆପଣଙ୍କ ସମାଜ ପାଇଁ ଏବେ ବି ଲଢ଼ୁଛନ୍ତି?
ଆଜ୍ଞା।
ସମୀକ୍ଷା ମ୍ୟାଡ଼ାମ୍, ଗୋଟେ ଟ୍ରାନ୍ସଜେଣ୍ଡର ଜୀବନକୁ ନେଇକରି ସବୁବେଳେ ଅନେକ ପ୍ରଶ୍ନ ଆମ ଭିତରେ ଥାଏ ଏବଂ ତାର ଜୀବିକାକୁ ନେଇକରି ଅନେକ ସନ୍ଦେହ ବି ଥାଏ।
ଆଜ୍ଞା।
ଏକଥାକୁ ଆପଣ ସ୍ୱୀକାର କରନ୍ତି?
ଆଜ୍ଞା, ମୁଁ ହୃଦୟର ସହିତ ସ୍ୱୀକାର କରେ କି ଗୋଟେ ଟ୍ରାନ୍ସଜେଣ୍ଡରର ଲାଇଫ୍ ବହୁତ ଡିଫିକଲ୍ଟ। ଷ୍ଟାର୍ଟିଂରୁ ନିଜର ଅସ୍ତିତ୍ୱକୁ ନେଇକି, ନିଜର ସେ କିଏ, ତା ଶରୀର ଏମିତି କାହିଁକି, ତା ମନ ସାଙ୍ଗେ ଶରୀର କାହିଁକି ମିଶି ନାହିଁ, ତ ଏଇସବୁ ଜିନିଷ ନେଇକି ତାର ଦ୍ୱନ୍ଦ୍ୱ, ତା ଦେହରେ ତାର ପାଠ ପଢ଼ିବାର ଯେଉଁ ବ୍ୟାଘାତ ଘଟେ, ସମାଜର ଟାହି ଟାପରା, ଯେଉଁ ସବୁ ଜିନିଷ ଦେଇ ସେ ଗତି କରେ, ତା ଭିତରେ ତା ପାଠପଢ଼ା, ତାର ରେସ୍ପେକ୍ଟ, ତାର ନିଜର ଅସ୍ତିତ୍ୱ ପାଇଁ ବହୁତ ଲଢ଼େଇ କରେ। ତ ସେ ଲଢ଼େଇ ଏବେ ବି ଚାଲିଛି।
କେବେ ମନକୁ ଆସିଛି ଏଥିରେ ତ ମୋର ଦୋଷ ନାହିଁ, ସମାଜ ମୋତେ ଦୋଷୀ ବୋଲି କାହିଁ ଭାବୁଛି, ସମାଜ ମୋତେ ଦାୟୀ ବୋଲି କାହିଁକି ଚିନ୍ତା କରୁଛି? ଏ ମନକୁ କେବେ ଆସେ, ମନକୁ ଆନ୍ଦୋଳିତ କରେ ଏ ପ୍ରଶ୍ନ ଆପଣଙ୍କର?
ହଁ, ପିଲାବେଳେ ବହୁତ କରୁଥିଲା, ବେଳେବେଳେ ଏବେ ବି କରେ। କିନ୍ତୁ ଆମକୁ ସେଇଟା ବୁଝିବାକୁ ପଡ଼ିବ ଯେ ଆମକୁ ଯେଉଁ 300 ବର୍ଷର କଲୋନିଆଲ ଶାସନ ବେଳେ ଆମକୁ ପଛକୁ ପେଲି ଦିଆଯାଇଛି। ତ 2014ରେ ତ ଆମକୁ ସ୍ୱୀକୃତି ମିଳିଛି ଆମେ ଗୋଟେ ତୃତୀୟ ଲିଙ୍ଗ ବୋଲିକି। ତ ଆମେ ଗୋଟେ ନୂଆ ପିଲା। ଆଜିକାଲି ଆପଣ ଯଦି ଦେଖିବେ, ଏତେ ବର୍ଷ ହେଲା ନାରୀର ଅସ୍ତିତ୍ୱ ପାଇଁ, ନାରୀର ସୁରକ୍ଷା ପାଇଁ, ନାରୀର ରିଜର୍ଭେସନ୍ ପାଇଁ ଏବେ ବି ଆମେ ଲଢ଼ୁଛୁ। ତ ଆମେ ତ ଏବେ 2014ରୁ ଆରମ୍ଭ କରିଛୁ, ତ ଟିକେ ଟାଇମ୍ ଲାଗିବ। ଆଉ ଆପଣ ଯଦି ଯାଇକି ବିଗତ ଦିନରେ ଦେଖିବେ ସମାଜ କେମିତି ଥିଲା ଟ୍ରାନ୍ସଜେଣ୍ଡରଙ୍କ ପାଇଁ ଆଉ ଏବେ କେମିତି ଅଛି, ତା ଭିତରେ ବହୁତ ପାର୍ଥକ୍ୟ ଅଛି।
ଆପଣ କେବେ ପଛକୁ ଫେରି ଚାହିଁଲେ, ଆପଣ ଯେମିତି କହୁଥିଲେ ଯେ 300 ବର୍ଷ ତଳର କଥା, କିନ୍ତୁ ଆପଣ ଏ ସ୍ୱାଧୀନତାର 78 ବର୍ଷ ପରେ ଯେଉଁ ସ୍ତରରେ ଆପଣ ପହଞ୍ଚିବା କଥା, ଆପଣଙ୍କ କମ୍ୟୁନିଟି ପହଞ୍ଚିବା କଥା, ଯେଉଁ ସ୍ୱୀକୃତି, ଯେଉଁ ସମ୍ମାନ, ଯେଉଁ ପରିଚୟ, ଯେଉଁ ପ୍ରତିଷ୍ଠା, ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ସମାଜ ଆପଣଙ୍କୁ ଦେବା କଥା, ଏ ଦୁନିଆ ଦେବା କଥା, ତାହା ଆପଣଙ୍କୁ ମିଳିଛି ବୋଲି ଲାଗେ ବା ଆପଣଙ୍କ କମ୍ୟୁନିଟିକୁ ମିଳିଛି ବୋଲି ଲାଗେ?
କିଛି ମାତ୍ରାରେ ମିଳିଛି, କିନ୍ତୁ ହଁ, ମୁଁ ଆକ୍ସେପ୍ଟ କରିବି କି ଗତି ଟିକେ ଧୀର ଅଛି। ଆମକୁ ସବୁ କ୍ଷେତ୍ରରେ ଲଢ଼ିବାକୁ ପଡ଼ୁଛି। ଗୋଟେ ସାଧାରଣ ଶୌଚାଳୟ ପାଇଁ ବି ଆମକୁ ଲଢ଼ିବାକୁ ପଡ଼ୁଛି, ଗୋଟେ ବସ୍ର ଟିକେଟ୍ ପାଇଁ ଆମକୁ ଲଢ଼ିବାକୁ ପଡ଼ୁଛି। କୌଣସି ଯେତେବେଳେ ମୁଁ 2010 କଥା କହିବି, ଯେତେବେଳେ ମୁଁ ଏଠି ଥିଲି, ତ ଆମକୁ ଗୋଟେ ମଲ୍ ଭିତରକୁ ଆଲାଉ ନଥିଲା କି ଆମେ ସେଠିକି ଯିବୁ କି କୌଣସି ଜିନିଷ। ଆମ ପାଖରେ ପଇସା ଥିଲେ ବି ଆମକୁ ତା ଭିତରେ ଆଲାଉ କରାଯାଉନଥିଲା। ଆମକୁ ଲୋକ ଦେଖିଲେ ହସୁଥିଲେ, ଢେଲା ମାରୁଥିଲେ, ଟାହି ଟାପରା କରୁଥିଲେ, ବହୁତ ତାଚ୍ଛଲ୍ୟ କରି କହୁଥିଲେ। ଏବେ ତ ସେଇସବୁ ଜିନିଷ ନାହିଁ। ତ ଡେଫିନେଟଲି ଆମେ ପ୍ରଥମ ସୋପାନ ତ ଚଢ଼ି ସାରିଛୁ, ଆହୁରି ବହୁତ କିଛି ଆଗକୁ ବାକି ଅଛି। କଷ୍ଟ ହୁଏ ଯେ ଏତେ ଗତିଟା ଏତେ ଧୀର କାହିଁକି, ଆମେ କାହିଁକି ଆଉ ଟିକେ ଆଗକୁ ବଢ଼ିପାରିବୁ।
ଏଥିରେ ଆପଣ କାହାକୁ ଦୋଷୀ ବୋଲି ଭାବନ୍ତି ଯେ ଏଇ ଯେଉଁ ଗତି ଧୀର ବା ସ୍ଲୋ ବୋଲି ଆପଣ କହୁଛନ୍ତି, ମନ୍ଥର ବୋଲି ଆପଣ କହୁଛନ୍ତି, ଏଥିରେ କାହାକୁ ଦୋଷୀ ବୋଲି ଭାବନ୍ତି?
ଦେଖନ୍ତୁ, ଏଥିରେ କୋଉଠି ନା କୋଉଠି ସମସ୍ତେ ଆମ ସମାଜ କହିଲେ ଆମେ ବି ସମାଜର ଗୋଟେ ଅଙ୍ଗ। ତ ଆମେ ବି ତା ଦେହରେ କିଛି ନା କିଛି ଆମର ବି ଭୂମିକା ଅଛି ଯେ ଆମେ କାହିଁ ଆଉ ଟିକେ ବଳ ପ୍ରୟୋଗ କରି ଲଢ଼ିଲୁନି, ଆମେ କାହିଁ ଏତେ ଦିନ ଯାଏ ଚୁପ୍ ବସିଲୁ। ଲଢ଼ୁଛୁ ତ ବହୁତ ଦିନ ହେଲାଣି, କିନ୍ତୁ ଆମ ଭଏସଟାକୁ ଠିକ୍ ଜାଗାରେ ପହଞ୍ଚେଇବାର ଧାରା ଆମେ ପାଉନଥିଲୁ। ଏବେ ଆମେ ପାଇସାରିଛୁ, ତ ଏବେ ଲଢ଼ୁଛୁ। ତ ସମାଜ ବି ଯେଉଁ ଆମକୁ ପୁଶ୍ କରିଦେଇଛି ବହୁତ ବର୍ଷ ହେଲା ପଛକୁ, ଗୋଟେ ପଛୁଆ ବର୍ଗ, ଏମାନେ କିଏ, ଏମାନେ କାହିଁକି
ତାମାନେ ଆପଣଙ୍କର ଅଭିମାନ ଆଉ ଅଭିଯୋଗ ଏବେ ବି ସମାଜ ଏ ଦୁନିଆ ଠାରୁ ରହିଛି। ମୁଁ ସେ ବାବଦରେ ଆପଣଙ୍କର ଟିକେ ପ୍ରତିକ୍ରିୟା ଆଗକୁ ବି ନେବି। ଆମ ସହିତ ଅନ୍ୟାନ୍ୟ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ଫୁଟବଲ ଖେଳାଳି ଆମ ସହିତ ଅଛନ୍ତି ସୁବାସିନୀ ବାଗ। ସୁବାସିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଜନ୍ମାଷ୍ଟମୀ, ଆଜି ଆପଣ କେମିତି ଏଇ ଦିନକୁ ସେଲିବ୍ରେଟ୍ କରୁଛନ୍ତି ମ୍ୟାଡ଼ାମ?
ବହୁତ ଭଲରେ କରୁଛି, ବହୁତ ଖୁସି ଲାଗୁଛି ମୁଁ ଇଏ ସେଲିବ୍ରେଟ୍ କରୁଛି କହିକି।
ଆଜି ସ୍ୱାଧୀନତା ଦିବସରେ ସ୍ପେଶାଲ କ'ଣ ମ୍ୟାଡ଼ାମ ଆପଣଙ୍କ ପାଇଁ?
ସ୍ପେଶାଲ ତ ସେମିତି କିଛି ନାହିଁ ସାର୍। ଯଦି ମୋତେ କିଛି ସାହାଯ୍ୟ ମିଳିଥାନ୍ତା ହେଲେ ମୋ ପାଇଁ ବି ସେମିତି ସ୍ପେଶାଲ ହେଇଥାନ୍ତା।
ଆଜି ଦିନରେ ଆପଣ କ'ଣ ଆଉ ସାହାଯ୍ୟ ସହଯୋଗ ମାଗୁଛନ୍ତି ମ୍ୟାଡ଼ାମ?
ମୁଁ ସରକାରକୁ ଏଇଟା ସାହାଯ୍ୟ ମାଗୁଛି କି ଏତେ ଏତେ ବର୍ଷ ହେଲାଣି ମୁଁ ଖେଳ ପ୍ରତି ତାଙ୍କୁ ଦେଇଛି ମୋର ସବୁ ଇଏଟା, ହେଲେ ବି ଏପର୍ଯ୍ୟନ୍ତ ମୋତେ କିଛି ସାହାଯ୍ୟ ମିଳିନି।
ଆପଣ ମ୍ୟାଡ଼ାମ, ଆପଣଙ୍କର ଉପଲବ୍ଧି ବିଷୟରେ କ'ଣ ଟିକେ କହିବେ ଆମକୁ, ଯେ ଆପଣ କେଉଁ କେଉଁ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, କ'ଣ ଚାମ୍ପିଅନସିପ୍ ଖେଳିଛନ୍ତି ଏବଂ ଆପଣ ଯେଉଁ ସମ୍ମାନର କଥା କହୁଛନ୍ତି, ଯେଉଁ ସ୍ୱୀକୃତିର କଥା ସରକାର ଠାରୁ, ବ୍ୟବସ୍ଥା ଠାରୁ, ପ୍ରଶାସନ ଠାରୁ ଆଶା କରୁଛନ୍ତି, ସେ ସମ୍ମାନ, ସ୍ୱୀକୃତି ଏବଂ କାହିଁକି ଆପଣଙ୍କୁ ମିଳିନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ ସ୍କୁଲରୁ ନେଇକି ଜୁନିୟର ଖେଳିଛି, ସବ୍ ଜୁନିୟର ଖେଳିଛି, ସିନିୟର ଖେଳିଛି ଆଉ କଲେଜ ମାଧ୍ୟମରେ ବି ଖେଳିଛି। କିନ୍ତୁ କଲେକ୍ଟର ଅଫିସ୍ ବହୁତ ଜାଗାରେ ଯାଇଛି, କିନ୍ତୁ ହେଲେ ବି ଏପର୍ଯ୍ୟନ୍ତ ମୋତେ କିଛି ବି ରେଜଲ୍ଟ ଭଲ ମିଳିନି।
ଆଉ ଏବେ ଜୀବନ ଆପଣଙ୍କର କେମିତି ଚାଲିଛି, କେମିତି ରୋଜଗାର ଚାଲିଛି, କିଛି ଜବ୍ କରୁଛନ୍ତି ବା ଚାକିରି କରୁଛନ୍ତି ନା କେମିତି ପରିବାର ଚାଲିଛି ଆପଣଙ୍କର?
ଏବେ ବାବା ମା ଆଉ ମୁଁ ଅଛି। ମୁଁ ଅନ୍ୟମାନଙ୍କ ଘରକୁ ଯାଇକି ବାସନ ଧୋଇ ସେଇଥିରେ ହିଁ ଆମେ ତିନି ଜଣ ଚଳୁ।
ଏବେ ବି ଆପଣ ସେଇ କାମ କରନ୍ତି, ବାସନ ମାଜନ୍ତି ଅନ୍ୟ ଘରେ?
ହଁ, ଏବେ ବି।
ଘରେ ଆଉ କିଏ କିଏ ସୁବାସିନୀ ମ୍ୟାଡ଼ାମ?
ମୁଁ ଅଛି, ମୋ ବାପା ଆଉ ବୋଉ ଅଛନ୍ତି, ତିନି ଜଣ ଖାଲି ଆମେ ଅଛୁ।
ସୁବାସିନୀ ମ୍ୟାଡ଼ାମ, କେବେ ମନ ଖରାପ ହେଉଥିବ ଯେ ଆପଣ ଜାତୀୟ ସ୍ତରର ଫୁଟବଲ ଖେଳାଳି, ଆପଣ ସିନିୟର ଖେଳିଛନ୍ତି, ଜୁନିୟର ଜାତୀୟ ସ୍ତରର ଫୁଟବଲ ଖେଳିଛନ୍ତି, ସ୍କୁଲ ସ୍ତରରେ ଫୁଟବଲ ଖେଳିଛନ୍ତି, ଏତେ ନାଁ କରିଛନ୍ତି, ଯେଉଁ ଯେଉଁ ନାଁ ଆଜି ଓଡ଼ିଶା ଫୁଟବଲରେ ବା ଭାରତୀୟ ଫୁଟବଲରେ ନାଁ କରିଛି, ସେ ସସ୍ମିତା ମ୍ୟାଡ଼ାମ ହୁଅନ୍ତୁ, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ ହୁଅନ୍ତୁ, ଏମାନଙ୍କ ସହିତ ବି ଆପଣ ତ ଫୁଟବଲ ଖେଳିଥିବେ ନା?
ହଁ, ଖେଳିଛି, ତାଙ୍କ ସହିତ ବି ଖେଳିଛି। ଆଉ କ'ଣ କି
କାହା କାହା ସହିତ ଆପଣ ଫୁଟବଲ ଖେଳିଛନ୍ତି ଯେଉଁମାନେ ଆଜି ପ୍ରତିଷ୍ଠିତ ଦେଶରେ?
ପ୍ୟାରେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସସ୍ମିତା ମଲ୍ଲିକ, ରଞ୍ଜିତା ଦାସ, ତାଙ୍କ ସହିତ ବି ଖେଳିଛି ମୁଁ।
କେବେ ଭାବନ୍ତି ଯେ ମ୍ୟାଡ଼ାମ, ସେମାନେ କାହିଁକି ଏତେ ଆଗକୁ ଗଲେ ଆଉ ଆପଣ କାହିଁକି ସେ ଉପଲବ୍ଧି ହାସଲ କରିପାରିଲେ ନାହିଁ? ମନକୁ କେବେ ଆସେ ଏ ପ୍ରଶ୍ନ? କେବେ ଆପଣ ଏକୁଟିଆ ବସିଲା ବେଳେ ନିଜକୁ ପଚାରିଥିବେ?
ବହୁତ ଥର ପଚାରେ, ବହୁତ ଥର ମନ ଦୁଃଖ ହୁଏ। ସମସ୍ତଙ୍କୁ ମାନେ ଏମିତି ସାହାଯ୍ୟ ମିଳିଲା। ପୋଲିସରେ ବି ଏମିତି କହିଥିଲେ, ଆମେ ଫର୍ମଟା ପକେଇଥିଲୁ, କିଛି କିଛି ରେସ୍ପନ୍ସ ଆସିଲାନି ସେଇଥିରେ ବି। ସ୍ପୋର୍ଟସ କୋଟାରେ ଏମିତି ମାଗିଥିଲେ, ସେଇଟା ପକେଇଥିଲୁ ଆମେ ବି, କିଛି ରେସ୍ପନ୍ସ ଆସିଲାନି। ରିଜେକ୍ଟ କ'ଣ ପାଇଁ ହେଲା ସେଇଟା ବି କିଛି କୁହାଗଲାନି ଆମକୁ।
ଆଚ୍ଛା, ତାପରେ ଆପଣ କେବେ ଚେଷ୍ଟା କରିଛନ୍ତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନା କେବେ ବ୍ୟବସ୍ଥା ପାଖରେ ଆପଣଙ୍କର ଅଭିଯୋଗଟି ଜଣାଇଛନ୍ତି ଯେ ମୁଁ ଦେଶ ପାଇଁ ବା ଜାତୀୟ ରାଜ୍ୟ ପାଇଁ ଏତେ ଦେଲି ଆଉ ତା ପ୍ରତିବଦଳରେ ମୁଁ ପାଇଲି କ'ଣ?
ବହୁତ ଥର ଆମ ଏଇ କଲେକ୍ଟର ଅଫିସକୁ ବହୁତ ଥର ଯାଇଛୁ, ସେଇ ତାଙ୍କୁ କହିଛୁ ବହୁତ ଥର। ଜଣେ ଖାଲି ଆମର ସାର୍ଟିଫିକେଟ୍ ଗୁଡ଼ା ନିଅନ୍ତି ଆଉ କୁହନ୍ତି ହଉ ଠିକ୍ ଅଛି, ଦେଖିବା ଆମେ, କିନ୍ତୁ କିଛି ରେସ୍ପନ୍ସ ତାଙ୍କ ପରୁ ପହଞ୍ଚେନି ଆମ ପାଖକୁ।
ତାମାନେ ଏବେ ବି ପର ଘରେ ପାଇଟି କରିକିରି ବା କାମ କରିକିରି ଆପଣ ଆପଣଙ୍କ ପରିବାର ଚଳାନ୍ତି?
ଆଜ୍ଞା।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ମୁଁ ଜାଣିଛି ଆପଣଙ୍କ ମନର କ୍ଷୋଭ, ଆପଣଙ୍କର ଯନ୍ତ୍ରଣା, ଆପଣଙ୍କର କଷ୍ଟ, ଆପଣଙ୍କର ଅଭିମାନ, ଆପଣଙ୍କର ଅଭିଯୋଗ, ବ୍ୟବସ୍ଥା, ସରକାର, ସମାଜ, ଦୁନିଆ। ଏତେ ଦିନ ସ୍ୱାଧୀନତା ପରେ ମଧ୍ୟ ଜଣେ ରାଜ୍ୟ ପାଇଁ, ଦେଶ ପାଇଁ ଏତେ କିଛି ଦେଉଛି, ତାର ଉପଲବ୍ଧି ଏତେ କିଛି ରହିଛି, କିନ୍ତୁ ଆମେ ଠିକ୍ ପ୍ରତିଭାକୁ ଏପର୍ଯ୍ୟନ୍ତ ଖୋଜିକି ବାହାର କରିପାରିଲେ ନାହିଁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଯେ ଆମେ କାହାକୁ, ବ୍ୟବସ୍ଥାକୁ, ପ୍ରଶାସନକୁ, ସରକାରକୁ ଦୋଷ ଦେବା ପାଇଁ ଚାହୁଁନାହୁଁ। ଆମେ 78 ବର୍ଷର ସ୍ୱାଧୀନତା ପରେ କେମିତି ଆମେ ଯେଉଁ ଯେଉଁ ଲୋକ, ଯେଉଁ ଯେଉଁମାନେ ପ୍ରତିଭାବାନ ଏତେ ଅଛନ୍ତି, ଯେଉଁମାନେ ଏତେ ପ୍ରତିଭାଶାଳୀ ବା ପ୍ରତିଭାଧାରୀ ରହିଛନ୍ତି, ସେମାନଙ୍କ ପାଖରେ ଆମେ କେମିତି ପହଞ୍ଚି ପାରୁନୁ ଏବଂ ସେମାନଙ୍କୁ କେମିତି ଆମେ ଉଚିତ ସମ୍ମାନଟିଏ ମଧ୍ୟ ଦେଇପାରୁନାହୁଁ। ସ୍ୱାଧୀନତାର 78 ବର୍ଷ ପରେ ଆଜି 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, କିନ୍ତୁ ସେମାନେ କେଉଁଠି ନା କେଉଁଠି ଲାଗୁଛି ସେମାନଙ୍କୁ ଏ ସ୍ୱାଧୀନତା ଭିତରେ ବି ସେମାନେ ଆଜି ପରାଧୀନ ଭଳିଆ ଅନୁଭବ କରୁଛନ୍ତି ଏବଂ ସେମାନେ ଆଜି ଆମ ଷ୍ଟୁଡ଼ିଓରେ ବସିକି ସେମାନଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅଭିମାନ, ଅଭିଯୋଗ ଯାହା ବି କିଛି କୁହନ୍ତୁ, ସେମାନେ ଆମ ଆଗରେ ବଖାଣିବା ପାଇଁ ବାଧ୍ୟ ହେଉଛନ୍ତି। ଏକ ପରିସ୍ଥିତିଗତ ବାଧ୍ୟବାଧକତା ନିଶ୍ଚୟ।